ତେବେ ଆର୍ଥିକ ବର୍ଷ ଲାଗି 2025-26 ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ତି। ବଜେଟରେ 16ଟି ନୂଆ ଯୋଜନା ମଧ୍ୟ ହୋଇଛି। ଆଉ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ଏଥର ଶିଶୁ, ମହିଳା, ଗରିବ, ଦିବ୍ୟାଙ୍ଗ, ବେକାରୀ ଯୁବକ ଏବଂ ତା ସହିତ ମଧ୍ୟ ପେନସନ ଏବଂ ଅନ୍ୟ ପ୍ରକାର ମଧ୍ୟ ଯୋଜନା ଅଛି। ତେବେ ଚାଲନ୍ତୁ, କଣ ସବୁ ଯୋଜନା ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଘୋଷଣା କରିଛନ୍ତି, ତା ସହିତ ମଧ୍ୟ ଗୁରୁତ୍ୱ କେଉଁମାନଙ୍କୁ ଦିଆଯାଇଛି ଆଉ କେଉଁମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କଣ କଣ ସୁବିଧା ମିଳିବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମର ଅନୁରୋଧ, ଯାହାଫଳରେ ଆପଣମାନେ ମଧ୍ୟ ଏଇ ବଜେଟରେ ଫାଇଦା ମଧ୍ୟ ପାଇପାରିବେ। ଦେଖନ୍ତୁ, ନମ୍ବର 1, ମଧୁବାବୁ ପେନସନ ଯୋଜନା ପାଇଁ 5370 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜାତୀୟ ବୟସ୍କ ଏବଂ ପୀଡ଼ିତଙ୍କ ପାଇଁ 2121 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଇନ୍ଦିରା ଗାନ୍ଧୀ ଜାତୀୟ ପେନସନ ଯୋଜନା ପାଇଁ 1016 କୋଟି ଟଙ୍କା ଏବଂ ବୟସ୍କଙ୍କ ପାଇଁ ଗୃହ ଯୋଜନାରେ 51 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେକେଣ୍ଡ ହେଲା ଅଙ୍ଗନବାଡି ପିଲାଙ୍କ ପାଇଁ ଖୁସି ଖବର। ଶିଶୁ ବିକାଶ କ୍ଷେତ୍ରରେ ମଧ୍ୟ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2025 ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଅଙ୍ଗନବାଡି କେନ୍ଦ୍ରରେ ନାମ ଲେଖାଇଥିବା ପିଲା ବା 16,95,000 ପ୍ରାକ୍ ସ୍କୁଲ ପିଲାଙ୍କୁ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ୟୁନିଫର୍ମ ପ୍ରଦାନ କରାଯିବ। ଏହି ଯୋଜନାରେ 85 କୋଟି ବ୍ୟୟବରାଦ ମଧ୍ୟ କରାଯାଇଛି। ତେବେ ଥାର୍ଡରେ ହେଲା କନ୍ୟା ବିବାହ ଯୋଜନା, ଯୋଉଟା କି ଗରିବ ପରିବାରଙ୍କ ଝିଅକୁ ବିବାହ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ କରିବା ପାଇଁ କନ୍ୟା ବିବାହ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଗରିବ ପରିବାରର ଝିଅ ବିବାହ କରିବେ ରାଜ୍ୟ ସରକାର। ଏଥିପାଇଁ ବଜେଟରେ ମଧ୍ୟ ଖର୍ଚ୍ଚ ହେବ 12 କୋଟି ଟଙ୍କା। ତେବେ ଫୋର୍ଥରେ ହେଲେ ସୁଭଦ୍ରା ଯୋଜନା। ତେବେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଏବେ 98 ଲକ୍ଷ ଲୋକ ପାଇସାରିଛନ୍ତି। ତେବେ ଏଯାଏଁ 4900 କୋଟି ପାଇଲେଣି ହିତାଧିକାରୀ। ଆଗକୁ ମଧ୍ୟ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ କାର୍ଯ୍ୟକାରୀ ହେବ। ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ କାର୍ଯ୍ୟକାରୀ, କୁହା ସୁଭଦ୍ରା କଲ୍ ସେଣ୍ଟର ଏବଂ ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ ଏବଂ ସୁଯୋଗ୍ୟ ସୁଭଦ୍ରା ଭଳି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଏଥର ବଜେଟରେ 10,145 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ତେବେ ଫିଫ୍ଥରେ ବା ପଞ୍ଚମରେ ଅଛି ଏବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ବା ମାଗଣା ବିଜୁଳି ଯୋଜନା, ଏହି କାର୍ଯ୍ୟକାରୀ ମଧ୍ୟ ହେବ। ତେବେ ଏହି ଯୋଜନାକୁ ହିତାଧିକାରୀ ମାନଙ୍କୁ ଅଧିକ ଗ୍ରହଣ ଏବଂ ବିସ୍ତାର କରିବା ପାଇଁ ସେମାନଙ୍କୁ 3 କିଲୋ ୱାଟ କ୍ଷମତା ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରାଯିବ ବୋଲି ଘୋଷଣା ହୋଇଛି। ତେବେ ସିକ୍ସରେ ବା 6 ନମ୍ବରରେ ଅଛି ମାଗଣାରେ ଦର୍ଶନ କରିବେ ଶ୍ରଦ୍ଧାଳୁ ଆଉ ମାଗଣାରେ ମଧ୍ୟ ଅବଢା ଖାଇବେ, ପୁରୀ ମଧ୍ୟ ଯିବେ। ଗରିବଙ୍କ ଶ୍ରୀକ୍ଷେତ୍ର ବୁଲିବା ପାଇଁ ସରକାରଙ୍କର ମଧ୍ୟ ନୂଆ ଯୋଜନା, ଯେମିତି ସରକାର ମଧ୍ୟ ଏମିତି କେବେ କରିନାହାନ୍ତି। ବିଜେପି ସରକାର ଆସିଲା ପରେ ଏହି ଯୋଜନା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମାଗଣାରେ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଗରିବଙ୍କ ମାଗଣାରେ ଶ୍ରୀକ୍ଷେତ୍ର ବୁଲିବା ପାଇଁ ସରକାର ଆଣିଛନ୍ତି ଏହି ନୂଆ ଯୋଜନା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଚଳିତ ବଜେଟରେ 30 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏହି ଯୋଜନାରେ ଭକ୍ତମାନେ ବିଭିନ୍ନ ଜିଲ୍ଲା ସଦର ମହକୁମାରୁ ବସରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମାଗଣାରେ ମହାପ୍ରସାଦ ସେବନ କରିବେ। ଚଳିତ ବର୍ଷ ବଜେଟରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏଥିରେ ମଧ୍ୟ ଘଟଗାଁ ତାରିଣୀ ମନ୍ଦିରର ବିକାଶ ମଧ୍ୟ ହେବ ବୋଲି କୁହାଯାଉଛି। 10ଟି ଜିଲ୍ଲାରେ ଐତିହ୍ୟ ଏବଂ ପର୍ଯ୍ୟଟନ ଏବଂ ଏ ନେଇକି ବଜେଟରେ ମଧ୍ୟ ବ୍ୟୟବରାଦ ହୋଇଛି। ତେବେ ସେଭେନ୍ଥରେ ହେଲେ ଆପଣମାନେ ଜାଣିବା ଦରକାର, ବଦଳିବ ରାଜ୍ୟ ଶିକ୍ଷା ଭିତ୍ତିଭୂମି। ଆଉ ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 41,273 କୋଟି ଆବଣ୍ଟନ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିକୁ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଫଳରେ ସରକାରୀ ବିଦ୍ୟାଳୟରେ ପାଠପଢ଼ାର ସୁଧାର ଆସିବ ବୋଲି ଆଶା କରାଯାଉଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନଠୁ ଆରମ୍ଭ କରି ସମଗ୍ର ଶିକ୍ଷା ପାଇଁ 4000 କୋଟିରୁ ଅଧିକ ଖର୍ଚ୍ଚ ହେବ ବୋଲି କୁହାଯାଉଛି। ତେବେ ବଦଳିବ ଶିକ୍ଷା ଭିତ୍ତିଭୂମି, କଣ କଣ ବଦଳିବ ଆପଣମାନେ ମଧ୍ୟ ଜାଣନ୍ତୁ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା ଏବଂ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 193 କୋଟି ଟଙ୍କା, ପଞ୍ଚଶିକ୍ଷା ସେତୁ ଯୋଜନା ପାଇଁ 140 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 82 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 957 କୋଟି ଟଙ୍କା, ପିଏମ୍ ପୋଷଣ ପାଇଁ 997 କୋଟି ଟଙ୍କା, ସରି, ପିଏମ୍ ପୋଷଣ ପାଇଁ 646 କୋଟି ଟଙ୍କା ଏବଂ ସମଗ୍ର ଶିକ୍ଷା ବିକାଶ ପାଇଁ 4000।
681 କୋଟି ଟଙ୍କା ଏବଂ ଉଚ୍ଚଶିକ୍ଷା ବିଭାଗ ପାଇଁ 3656 କୋଟି ଟଙ୍କା ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ବଣ୍ଟନ ପାଇଁ 45 କୋଟି ଟଙ୍କା ଏବଂ ଆମ କଲେଜ ଆମ ଗୌରବ ପାଇଁ 10 କୋଟି ଟଙ୍କା, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 30 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 105 କୋଟି ଟଙ୍କା, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ବଜେଟରେ 1785 କୋଟି ଟଙ୍କା ରହିଛି। ତା ସହିତ ମଧ୍ୟ ଏବେ 8 ନମ୍ବର ଅଛି, ବଜେଟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ ମଧ୍ୟ ଘୋଷଣା କରିଛନ୍ତି। 3470 କୋଟି ଟଙ୍କା ହବ ଖର୍ଚ୍ଚ ହବ। ନୂତନ ସେତୁ ପ୍ରକଳ୍ପ ପାଇଁ ମଧ୍ୟ ବ୍ୟୟବରାଦ ହୋଇଛି 2000 କୋଟି ଟଙ୍କା। ତା ସହିତ ମଧ୍ୟ ନାଇନ୍ଥରେ ଅଛି, ଏବେ ସ୍ୱଚ୍ଛ ଓଡ଼ିଶା ଭାରତ ଆରମ୍ଭ ହେବ। ରାଜ୍ୟ ସରକାର ସ୍ୱଚ୍ଛ ଓଡ଼ିଶା ଯୋଜନା ଆରମ୍ଭ କରିବେ। ଏହି ଯୋଜନା ମାଧ୍ୟମରେ ସରକାର ସହରାଞ୍ଚଳ ଅଳିଆ ଆବର୍ଜନା ସଫା କରିବେ। ଏଥିପାଇଁ 600 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ଅଛି। ତା ସହିତ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଏଥର 12,88,000 ନିଯୁକ୍ତି ସୁଯୋଗ ମିଳିବ। ଦାଦନ ଖଟିବା ପାଇଁ ଆଉ ବାହାରକୁ ଯିବେ ନାହିଁ। ଓଡ଼ିଶାରେ ରହି ମଧ୍ୟ କାର୍ଯ୍ୟ କରିବେ। ଓଡ଼ିଶାରେ ରହି ନିଜ ଘରର ମାଟି ପାଖରେ ରହି କର୍ମ କରିବେ। ରାଜ୍ୟ ସରକାର ଶିଳ୍ପକୁ ଗୁରୁତ୍ୱ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ମାଧ୍ୟମରେ ଅନେକ ପ୍ରକଳ୍ପ ପାଇଁ ପ୍ରସ୍ତାବ ମଧ୍ୟ ଆସିଛି। ଏହାଦ୍ୱାରା ରାଜ୍ୟରେ 12,88,000 ନିଯୁକ୍ତି ସୃଷ୍ଟି ହେବ। ଇଣ୍ଡଷ୍ଟ୍ରିଆଲ ପାର୍କ, ମହିଳା ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ରାଜ୍ୟ ସରକାର ଏକ ଶିଳ୍ପ କରିଡର ନିର୍ମାଣ ମଧ୍ୟ କରିବେ। ଏହା ରାଜ୍ୟରେ ପ୍ରମୁଖ ସହରକୁ ସଂଯୋଗ ମଧ୍ୟ କରିବ। ତେବେ କୁହାଯାଉଛି, ରାଜ୍ୟରେ ସରକାର ଏବେ ପ୍ରଥମେ କହିଛନ୍ତି ଯେ 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ଦିଆଯିବ। ତା ସହିତ ମଧ୍ୟ ଏଥର ଯୋଉ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅନେକ ପ୍ରକଳ୍ପକୁ ମଧ୍ୟ ପ୍ରସ୍ତାବ ମିଳିଛି, ଯାହାଫଳରେ ଏତେ ପ୍ରକାର ନିଯୁକ୍ତି ସୃଷ୍ଟି ହେବ ଯେ ଏବେ କୁହାଯାଉଛି। ତା ସହିତ ମଧ୍ୟ 11 ନମ୍ବରରେ ଏବେ କୃଷି ଏବଂ କୃଷକଙ୍କୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୃଷି ପାଇଁ 37,800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ କୁହାଯାଉଛି ଯେ ଏହି ଯୋଜନାରେ ଚାଷୀମାନେ ବହୁତ ଉପକୃତ ମଧ୍ୟ ହେବେ। କୁହାଯାଉଛି ଯେ ମିଲେଟ ପାଇଁ କି ଏବେ ଏମଏସପି 4900 କୋଟି ଟଙ୍କା ବାଦ ଅଧିକ 200 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ପାଇଁ 293 କୋଟି ଟଙ୍କା ମଧ୍ୟ ରଖାଯାଇଛି। ତେବେ ଚଳିତ ବର୍ଷ ଲୋୟର ଶୁକତେଲ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଜରିଆରେ 650 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସୁଧମୁକ୍ତ 50,000 କୋଟି ଟଙ୍କା ଋଣ ମଧ୍ୟ କରାଯାଇଛି। ତା ସହିତ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେମିତିକି ଚାଷୀମାନଙ୍କୁ ଏବେ କୁହାଯାଉଛି ଯେ 3 ଲକ୍ଷ ପରିବର୍ତ୍ତେ 2 ଲକ୍ଷ ଏକ୍ସଟ୍ରା ମିଳିବ, ଯାହାଫଳରେ 5 ଲକ୍ଷ ମିଳିବ ଚାଷୀମାନଙ୍କୁ ବନ୍ଧକ ମୁକ୍ତ ଋଣ। ତାଫଳରେ ଚାଷୀମାନଙ୍କୁ କିଷାନ କ୍ରେଡିଟ କାର୍ଡରେ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ମିଳିବ। ତା ସହିତ ମଧ୍ୟ ଆଉ ଗୋଟେ ବଡ ଖବର ହେଲା, ଏହା ଦ୍ୱାରା ରାଜ୍ୟରେ 58ଟି ଉପଖଣ୍ଡରେ ଶୀତଳ ଭଣ୍ଡାର ସ୍ଥାପନ ହେବ, ଯାହାଫଳରେ ଆଉ ଜିନିଷପତ୍ର ଯୋଉ ନଷ୍ଟ ହେବ ନାହିଁ, ପରିବା ପତ୍ର। ଏଥିପାଇଁ 252 କୋଟି ଟଙ୍କାର ପ୍ରାବଧାନ ମଧ୍ୟ କରାଯାଇଛି। ସରକାର ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଆରମ୍ଭ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଜାଣିବା 16ଟି କଣ ନୂଆ ଯୋଜନା ଅଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜାଣିବା ମଧ୍ୟ ଦରକାର। ଦେଖନ୍ତୁ, ପ୍ରଥମେ ହେଲା ଅନ୍ତୋଦୟ ଗୃହ ଯୋଜନା, ଯାହାକି ଖର୍ଚ୍ଚ ହେବ 2630 କୋଟି ଟଙ୍କା। ସେକେଣ୍ଡ ହେଲା ସୁଭଦ୍ରା ସୁରକ୍ଷା ଯୋଜନା, 153 କୋଟି ଟଙ୍କା। ଶ୍ରୀ ଜଗନ୍ନାଥଙ୍କ ଯୋଜନା, ଦର୍ଶନ ଯୋଜନା ଯୋଉ, 30 କୋଟି ଟଙ୍କା। 4 ନମ୍ବର ହେଲା ଉତ୍ତର ଓଡ଼ିଶା ବିକାଶ ପରିଷଦ, 200 କୋଟି ଟଙ୍କା। ପଞ୍ଚମରେ ହେଲା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, 200 କୋଟି ଟଙ୍କା। ଛଅରେ ହେଲା ଓଡ଼ିଶା ପୁଷ୍ଟି ମିଶନ, 100 କୋଟି ଟଙ୍କା। ସାତରେ ହେଲା ବକୁଳ ବନ ଉନ୍ନୟନ, 50 କୋଟି ଟଙ୍କା। ଆଠରେ ହେଲା ଆମ ଶିମିଳିପାଳ, 50 କୋଟି ଟଙ୍କା। ନଅରେ ହେଲା ମଡେଲ ମଣ୍ଡି, 50 କୋଟି ଟଙ୍କା। 10ରେ ହେଲା ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ, 100 କୋଟି ଟଙ୍କା। 11 ହେଲା ଓଡ଼ିଆ ପ୍ରବାସୀ ଓ ସମ୍ପର୍କ, 10 କୋଟି ଟଙ୍କା। 12 ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 12 କୋଟି ଟଙ୍କା ଏବଂ ସାମୂହିକ ମାଗଣା ବିବାହ। ସ୍ୱଚ୍ଛ ଓଡ଼ିଶା, 261 କୋଟି ଟଙ୍କା। ଆମେ ପଢିବା ଆମ ଭାଷାରେ, 25 କୋଟି ଟଙ୍କା। ତ ଏଇ 16ଟା ଯୋଜନା ସରକାର ମଧ୍ୟ ନୂଆ ଯୋଜନା କରିଛନ୍ତି। ତେବେ ୟା ଭିତରେ ମଧ୍ୟ ଆଗକୁ ପୁରା ଡିଟେଲ୍ସ ହେଇଯିବ, କୋଉ ବଜେଟରେ କେମିତି ଖର୍ଚ୍ଚ ହେବ, କଣ ହେବ। ଆପଣ ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଆଉ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।